ଛୁଟି କରି ଯେଉଁ ଖାଇ ବସିଥିଲୁ, ସବେ ଖାଇ ସାରିକି ରେଷ୍ଟ କରୁଥିଲୁ ବେଳେ ସେଇଭଳି ହିଁ ହେଲ୍ପ ହେଲ୍ପ କହିକରି ଡାକିଲେ ବେଳେ ଗଲୁ। ଆଉ ଚାରି ଜଣଙ୍କୁ ବଞ୍ଚେଇ ପାରିଲୁ, ଆଉ ଦୁଇ ଜଣଙ୍କୁ ବଞ୍ଚେଇ ନାଇଁ ପାରିଲୁ।
ନା ଅଗ୍ନିଶମ ବିଭାଗ ନା ପୋଲିସ ପ୍ରଶାସନ, କାହାର ବିନା ସହାୟତାରେ ଠିକା କାମ କରୁଥିବା ଶ୍ରମିକମାନେ ଦେବଦୂତ ସାଜି ବଞ୍ଚେଇ ଦେଲେ ଚାରି ଜଣଙ୍କ ଜୀବନ। ହଁ ଆଜ୍ଞା, ପୁରା ରାଜ୍ୟରେ ଚହଳ ପକେଇଛି ବେଦବ୍ୟାସରେ ଥିବା ବ୍ରାହ୍ମଣୀ ନଦୀରେ ଛାତ୍ର ବୁଡ଼ି ପ୍ରାଣ ହରେଇଥିବା ଘଟଣା। ମନ ଖୁସିରେ ଖରା ଗରମରେ ଥଣ୍ଡାର ମଜା ନେବାକୁ ସୁଦୂର ଭୁବନେଶ୍ୱରରୁ ବେଦବ୍ୟାସ ବୁଲି ଯାଇଥିଲେ ପିଲାମାନେ। ଆଉ ସେଠି ବ୍ରାହ୍ମଣୀ ନଦୀରେ ଗାଧଉ ଗାଧଉ ପ୍ରଖର ସ୍ରୋତରେ ଭାସି ଯାଇଥିଲେ ଜଣଙ୍କ ପରେ ଜଣେ ହେଇ 6 ଜଣ ପିଲା। ହସଖୁସିର ବାତାବରଣ ମାତ୍ର କେତୋଟି ମୁହୂର୍ତ୍ତ ଭିତରେ କାନ୍ଦ ବୋବାଳିରେ ଫାଟି ପଡ଼ିଲା। ପିଲାଙ୍କର ଏ ଆକୁଳ ଚିତ୍କାର ପଡ଼ିଲା ବେଦବ୍ୟାସ ମନ୍ଦିରର ଉନ୍ନତିମୂଳକ କାମରେ ନିୟୋଜିତ ଥିବା ଜଲଦା ଅଞ୍ଚଳର ଠିକା ଶ୍ରମିକମାନଙ୍କ କାନରେ। ଆଉ କାଳ ବିଳମ୍ବ ନ କରି ନିଜ ଜୀବନରୁ ପାଣି ଛଡ଼େଇ ଜଣେ ଜଣେ ହେଇ ସମସ୍ତେ ଡେଇଁ ପଡ଼ିଲେ ଛାତ୍ରଛାତ୍ରୀଙ୍କୁ ମରଣ ମୁହଁରୁ ଟାଣି ଆଣିବାକୁ। ଆଉ ଟାଣି ଆଣିଲେ ମଧ୍ୟ। ଶୁଣନ୍ତୁ କ'ଣ କହୁଛନ୍ତି ସେହି ଦେବଦୂତ ଠିକା ଶ୍ରମିକମାନେ।
ଖାଇବା ସମୟରେ ହେଲେ ସେ ପିଲାମାନେ ସେଠି ବୁଡ଼ୁଥିଲେ। ହେଲ୍ପ ହେଲ୍ପ ବୋଲି ଡାକିଲେ ବେଳେ ଆମେ ଦୌଡ଼ିକି ଗଲୁ ସମସ୍ତେ ପିଲାମାନେ, ଯେତେ ଆମ ଗ୍ରୁପ୍ର ଯେତେ ଅଛନ୍ତି ସମସ୍ତେ ଦୌଡ଼ିକି ଗଲୁ, ସେ ପିଲାମାନଙ୍କୁ ଉଦ୍ଧାର କଲୁ ଆଉ ବାହାର କଲୁ।
କେତେ ଜଣ ପିଲା ଥିଲେ କ'ଣ?
ସେମାନେ 6 ଜଣ ପିଲା ଥିଲେ। ଆଉ ଚାରି ଜଣଙ୍କୁ ଉଦ୍ଧାର କରିପାରିଲୁ, ଆଉ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲୁ। ସେମାନେ ଆଉ ଉଦ୍ଧାର କଲୁ, ତାପରେ ମେଡ଼ିକାଲ ନେଲେ ଆଉ।
ଭଗବାନଙ୍କ ଆଶୀର୍ବାଦ ଓ ଠିକା ଶ୍ରମିକ ଭାଇମାନଙ୍କ ଅକ୍ଳାନ୍ତ ପରିଶ୍ରମ ପାଇଁ 6 ଜଣ ପିଲାଙ୍କ ଭିତରୁ ଚାରି ଜଣଙ୍କୁ ଜୀବିତ ଉଦ୍ଧାର କରାଯାଇପାରିଥିବା ବେଳେ ଦୁଇ ଜଣଙ୍କ ମୃତଦେହ ମିଳିଥିଲା। ପୁରା ଲୋକରଣ୍ୟ ହୋଇଯାଇଥିଲା ବେଦବ୍ୟାସ। ସମସ୍ତଙ୍କ ମୁହଁରୁ ଆହା ପଦ ଆପେ ଆପେ ବାହାରି ପଡୁଥିଲା।
ଗାଧଉଥିଲେ, ଗାଧଉ ଗାଧଉ ପାଣି ଗାତ ଆଡ଼କୁ ସେମାନେ ପଳେଇଗଲେ। ଚାରି ଜଣ ବୁଡ଼ି ଯାଉଥିଲେ ନଈରେ। ଯେତେବେଳେ ଚାରି ଜଣ ବୁଡ଼ି ଯାଉଥିଲେ,
କେତେ ଜଣ ଟୋଟାଲ ଥିଲେ?
6 ଜଣ ଟୋଟାଲ ଥିଲେ। ଚାରି ଜଣ ବୁଡ଼ି ଯାଉଥିଲେ, ହେଲେ ଆମ ଏଇଠି କାର୍ଯ୍ୟ କରୁଥିବା ଶ୍ରମିକମାନେ ଏହା ଦେଖିକି ତାଙ୍କୁ ଯାଇକି ଉଦ୍ଧାର କଲେ।
ବଞ୍ଚି ଯାଇଥିବା ପିଲାମାନେ ଯେମିତି ନୂଆ ଜୀବନ ପାଇଲେ ଏଇ ଠିକା ଶ୍ରମିକ ଭାଇମାନଙ୍କ ପାଇଁ। ହଁ ଆଜ୍ଞା, ଦେବଦୂତ ସାଜି ଯଦି ସେମାନେ ଆଜି ଆସିନଥାନ୍ତେ, ତେବେ ଅନ୍ୟ ଦୁଇ ଜଣଙ୍କ ପରି ଏ ଚାରି ଜଣଙ୍କୁ ବି ତାଙ୍କ ପରିବାର ଆଉ ଫେରି ପାଇନଥାନ୍ତେ। ଯେଉଁଭଳି ଭାବରେ ଠିକା ଶ୍ରମିକ ଭାଇମାନେ ନିଜ ଜୀବନକୁ ବାଜିରେ ଲଗେଇ ଏଭଳି ଦୁଃସାହସିକ କାମ କରିଛନ୍ତି, ତାହା ନିଶ୍ଚୟ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହି ମହାନ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ସେମାନଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟୁଛି। ରାଉରକେଲା ଲାଠିକଟାରୁ ସତ୍ୟନାରାୟଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।